କଳାହାଣ୍ଡି ବଣିକ ସଂଘର 50ତମ ବାର୍ଷିକ ଉତ୍ସବ ପାଳନ। କଳାହାଣ୍ଡି ବଣିକ ସଂଘର 50ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ୟବସାୟିକ ସଂଗଠନ କର୍ମଚାରୀଙ୍କୁ ବୀମାଭୁକ୍ତ କରାଯିବା ସହିତ ସଂଘ ସଦସ୍ୟଙ୍କ ମଧ୍ୟରେ ଅନ୍ତାକ୍ଷରୀର ଆୟୋଜନ କରାଯାଇଥିଲା। ସଂଘର ସାଧାରଣ ପରିଷଦ ବୈଠକ ସହିତ ଅପରାହ୍ନରେ ସଂଘର ସଦସ୍ୟମାନେ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରିଥିବା ବେଳେ ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ନାୟିକା ସୁଶ୍ରୀ ପୁନମ ମିଶ୍ର ଉଦ୍ଘାଟିତ କରିଥିଲେ।
ମୁଁ ଦୁଇଟା ଜିନିଷ କହିବି।
बहुत बहुत धन्यवाद।
ଗୋଟେ ରାଷ୍ଟ୍ରର ବିକାଶ କିମ୍ବା ସମାଜର ବିକାଶ, ମାନେ ଗୋଟେ ରାଷ୍ଟ୍ର ବିକାଶ ହେବା ଲାଗି ସବୁ ବର୍ଗର ଉନ୍ନତି ଦରକାର, ସବୁ ବର୍ଗ ଆଗକେ ବଢ଼ବାରଟା, ସବୁ ବର୍ଗ ସ୍ୱଚ୍ଛଳ ହେବାରଟା ବାସ୍ତବରେ ଦରକାର।
सम्मानित करने की प्रक्रिया यहीं समाप्त करते हैं और अगले अभिभाषण के लिए मैं बुलाना चाहता हूँ हमारे बीच श्रीमान Samir Kumar Majhi,
ମୁଁ ତ କହିବି ଚାଷୀ, ଶ୍ରମିକ, ସବୁ ସେକ୍ଟର, କେବଳ ସରକାରୀ ସ୍ତରରେ ସରକାର ଆପଣମାନେ ଜାଣିଛନ୍ ମାତ୍ର 5% ଲୋକ ରୋଜଗାରର ବ୍ୟବସ୍ଥା ଭିତରେ ଯୋଡ଼ିଛନ୍, ଆଉ ଯେନ୍ 95% ଲୋକ ରହିଯାଇଛନ୍ ତାର ଭିତରେ ବ୍ୟବସାୟ ଗୋଟେ ଏନ୍ତା ବର୍ଗ ଯେନ୍ ବର୍ଗ ନିଜକେ ପ୍ରତିଷ୍ଠିତ କରବାର ସାଙ୍ଗରେ ରୋଜଗାରର ଗୋଟେ ବଡ଼
Joint Commissioner City and GST Enforcement, Bhawanipatna. उनसे अनुरोध करता हूं कि वो आकर अपना वक्तव्य प्रदान करें। श्रीमान समीर कुमार माझी जी।
ଶୁଭ ସନ୍ଧ୍ୟା।
ମାଧ୍ୟମ। ସେ ଯେନ୍ ଆଜି ସରକାରର ଅନେକ ବ୍ୟବସ୍ଥାରେ ଯେନ୍ ତ୍ରୁଟି ଲାଗି ବ୍ୟବସାୟ ଉପରେ ଯେନ୍ ଅନଲାଇନ୍ ବ୍ୟବସ୍ଥା ହଉ କିମ୍ବା ସରକାରୀ ବିଭିନ୍ନ ନୀତି ନିୟମର କଟକଣା ହଉ, ତାର ଲାଗି ଯେନ୍ ବ୍ୟବସ୍ଥାରେ ଭୁଲ ଅଛେ ତାକେ ନିଶ୍ଚିତ ଭାବରେ ନିନ୍ଦା କରବାର ସାଙ୍ଗେ ସେମିତି ସବୁ ବ୍ୟବସ୍ଥାର ପରିବର୍ତ୍ତନ ଲାଗି ଏନ୍ତା ମଞ୍ଚ ସାରା ଭାରତରେ ଆଜିର ଆବଶ୍ୟକତା।
ଆଜିର ଏଇ ସୁବର୍ଣ୍ଣ ଜୟନ୍ତୀ ଆମ ବଣିକ ସଂଘ କଳାହାଣ୍ଡି ଯେଉଁ ମୋତେ ସୁଯୋଗ ଦେଇଛି ଆଜି ଠିଆ ହେବା ପାଇଁ, ମୁଁ କଳାହାଣ୍ଡି ମାଟିର ପୁଅ ହିସାବରେ ଆଜି ଠିଆ ହେଇ ଭାବିକି ଆସିଥିଲି, କିନ୍ତୁ କିଛି ଅଭିଯୋଗ ଯାହା ଶୁଣିଲି ଆମର ପଣ୍ଡା ସାର୍।
କଳାହାଣ୍ଡି ଜିଲ୍ଲା ବଣିକ ସଂଘ ସଭାପତି ବିଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଓଡ଼ିଶା ବ୍ୟବସାୟୀ ସଂଘ ସଭାପତି Sudhakar Panda, CAIT Delhi Jitendra Prasad Gupta, All India Trade Union Association Delhi senior ଉପସଭାପତି Brijmohan Agarwal, regional manager State Bank of India Bhawanipatna R Gangadhar Patnaik ପ୍ରମୁଖ ବହୁ ଅତିଥି କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ସାଧାରଣ ସମ୍ପାଦକ ବଣିକ ସଂଘ କଳାହାଣ୍ଡି ନୀରଜ ପଟ୍ଟନାୟକ, ନିବେଶ ଜୈନ, ଅଶୋକ ରାଉତ, ଏ ଆର୍ ରେହମାନ, ସନ୍ତୋଷ ସାହୁ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ, ବ୍ୟବସାୟୀ, ବୁଦ୍ଧିଜୀବୀ ଏବଂ ଉଦୀୟମାନ ଯୁବ ପ୍ରତିଭାମାନଙ୍କୁ ବଣିକ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବଲିଉଡ ଅଭିନେତ୍ରୀ ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, PS news Bharat.